ଫ୍ରେଣ୍ଡସ୍, ଏ ଦେଖନ୍ତୁ, ନୂଆ ନୋଟିଫିକେସନଟି ଆସିଛି OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଏଥିରେ ଯେଉଁ ନୋଟିଫିକେସନଟି ଆସିଛି, ତ ତାହା ହେଲା Combined Technical Service Recruitment Examination ପାଇଁ। ତ ଏଥିରେ ନୋଟିଫିକେସନ୍ ଦେଖନ୍ତୁ ଯେଉଁ ରହିଛି, ସେଟା ହେଲା ଟେକ୍ନିକାଲ ପିଲାମାନଙ୍କ ପାଇଁ। ତ ଏଥିରେ ଟୋଟାଲ୍ ରହିଛି 1225ଟି, ଓକେ, ଟୋଟାଲ୍ ଭେକେନ୍ସି ରହିଛି। ଆଉ ଏସବୁ ଗୁଡ଼ିକ ଆପଣମାନଙ୍କ ପାଇଁ ଦେଖନ୍ତୁ, ଗ୍ରୁପ୍ ବିର ପୋଷ୍ଟ ରହିଛି, ଯାହାର କି ବେସିକ୍ ପେ ରହିଛି 35,400 ତା'ର ବେସିକ୍ ପେ। ଓକେ, ଆଉ ଏଥିରେ କେଉଁମାନେ ଏଲିଜିବୁଲ୍? ଯେଉଁମାନେ ୟା ମାନେ ITI କରିଥିବେ କିମ୍ବା ଡିପ୍ଲୋମା କରିଥିବେ କିମ୍ବା ବିଟେକ୍ କରିଥିବେ, ତ ତାଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହିଛି। 1225ଟି ପୋଷ୍ଟ ରହିଛି। ତ ସେସବୁ ଆମେ ଦେଖିବା ଗୋଟେ ଗୋଟେ କରି। ଓକେ, ତ ଚାଲନ୍ତୁ। ପ୍ରଥମ ଜିନିଷ ହେଲା କେବେଠୁ ଏହାର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ। ଏଇଟା ଦେଖନ୍ତୁ, ଆପଣମାନଙ୍କର ଏଇ ମାସ ଯେଉଁ 11ରୁ ହିଁ ଷ୍ଟାର୍ଟ ହେଇଯିବ। ତା ନଭେମ୍ବର 11ରୁ ଷ୍ଟାର୍ଟ ହେବ ଆଉ ଲାଷ୍ଟ ଡିସେମ୍ବର 10ରେ। ଓକେ, ତାର ଆପ୍ଲିକେସନ୍ର ଲାଷ୍ଟ ଡେଟ୍। ଏଥିରେ ପ୍ରଥମ ଜିନିଷ ହେଲା କି ଯେଉଁ ପୋଷ୍ଟ ରହିଛି, କେଉଁ କେଉଁ ସବୁ ପୋଷ୍ଟ ରହିଛି ଆମେ ଦେଖିନେବା ପ୍ରଥମ ଜିନିଷ। ତାପରେ ଏଥିରେ ଦେଖିନିଅନ୍ତୁ ଡିପାର୍ଟମେଣ୍ଟ କ'ଣ ସବୁ ରହିଛି। ଓକେ, ତା ସହିତ ନମ୍ବର ଅଫ୍ ଭେକେନ୍ସି ଦେଖନ୍ତୁ। ତାପରେ ଇଏ ଦେଖିନିଅନ୍ତୁ ପୋଷ୍ଟ ଗୁଡ଼ିକର ତାର କ୍ଲାସିଫିକେସନ୍ କ'ଣ ରହିଛି। ଦେନ୍ ଏଥିରେ ଏପଟେ ହେଲା ଆପଣଙ୍କର ଲେଭେଲ୍ ଅଫ୍ ପେ ରହିଛି। ଓକେ, ବେସିକ୍ ପେ ରହିଛି, ତ ଯେଉଁଟାକି ସବୁଗୁଡ଼ିକ ଲେଭେଲ୍ 9 ରହିଛି। ତାର ଷ୍ଟାର୍ଟିଂ ଯେଉଁ ବେସିକ୍ ପେ ହେଲା 35,400। ତ ଏଥିରେ ଯଦି ଦେଖାଯାଏ, ଦେଖନ୍ତୁ, ଯେଉଁ ଆପଣଙ୍କର ଜେଇ ପାଇଁ ସିଭିଲ୍ ଡିପାର୍ଟମେଣ୍ଟର, ଓକେ, ତ ଏସବୁ ଗୁଡ଼ିକ ରହିଛି। ଠିକ୍ ଅଛି। ଏତିକି ପର୍ଯ୍ୟନ୍ତ, 6 ନମ୍ବର ପର୍ଯ୍ୟନ୍ତ ଡିପ୍ଲୋମା ପିଲାମାନଙ୍କ ପାଇଁ ରହିଛି ସିଭିଲରେ ଯେଉଁମାନେ। ତା ସହିତ ନେକ୍ସଟ ହେଲା ଏଥିରେ ଦେଖନ୍ତୁ, ଏ ଯେଉଁ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ରହିଛି, ତ ଏଇଟା କିଛି ପିଲାଙ୍କ ପାଇଁ ITI ଲେଭେଲର ରହିଛି। ଆଉ କିଛି ଭେକେନ୍ସି ଏଥିରେ ରହିଛି ଡିପ୍ଲୋମାର ଅଦର ବ୍ରାଞ୍ଚ। ଓକେ, ସିଭିଲ୍ କଥା ମୁଁ କହୁନି, ଡିପ୍ଲୋମାର ଅଦର ବ୍ରାଞ୍ଚ। ତା ସହିତ ଏଥିରେ ଆଉ ମାନେ କିଛି ଭେକେନ୍ସି ରହିଛି ଯେଉଁଟାକି ବିଟେକ୍ର, ଏଥିରେ ବିଟେକ୍ର ପିଲାମାନେ ବି ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏଇ ଯେଉଁ 7 ନମ୍ବର ପୋଷ୍ଟଟି, 217ଟି ଏଥିରେ ଟୋଟାଲ୍ ଭେକେନ୍ସି ରହିଛି। ତ ଏଥିରେ ଯଦି ଆମେ ସବୁ ଭେକେନ୍ସି ଗୁଡ଼ିକୁ କାଉଣ୍ଟ କରିଦେବା, ତ ଟୋଟାଲ୍ ଏଥିରେ ମିଶାଇ ଦେଲେ 1225ଟି ଟୋଟାଲ୍ ଭେକେନ୍ସି ଆସୁଛି ଆପଣମାନଙ୍କ ପାଇଁ। ତ ତାପରେ ନେକ୍ସଟ ପଏଣ୍ଟ ଏଥିରେ ଯଦି ଆମେ ଦେଖିବା, ଦେଖନ୍ତୁ, ପ୍ରଥମ ଜିନିଷ ଆସିଲା କି କ୍ୟାଟାଗୋରୀ ୱାଇଜ୍ ଯଦି ଭେକେନ୍ସି ଆମେ ଦେଖିବା, ପ୍ରଥମେ ଦେଖିନିଅନ୍ତୁ ଏଥିରେ ଯେଉଁ ଜେଇ ସିଭିଲ୍ ପାଇଁ ରହିଛି, ତ ତାର ଡିପାର୍ଟମେଣ୍ଟ ଦେଖନ୍ତୁ, EIC department ରହିଛି। ଏଥିରେ UR ପାଇଁ ଦେଖିନିଅନ୍ତୁ ଆପଣମାନେ। ଓକେ, ତ ଏଥିରେ UR, ତାପରେ SEBC, SC, ST, ତ ଟୋଟାଲ୍ 101ଟି ହେଇଗଲା। ତ ଏମିତି ଆପଣ ରେଷ୍ଟ ଗୁଡ଼ିକ ବି ଭିଡ଼ିଓକୁ ପଜ୍ କରିକି ଦେଖିନିଅନ୍ତୁ। ଠିକ୍ ଅଛି। ତ ଇଏ ଥିଲା। ତା ସହିତ ଏଥିରେ ଦେଖନ୍ତୁ, ମୁଁ ଯେଉଁ କହିଲି ଆପଣମାନଙ୍କୁ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ବା ଯେଉଁଟାକି ଆମେ ATO, ATOର ଦୁଇଟା ଟାଇପ୍ର ମୁଁ କହିଲି, ଗୋଟେ ହେଲା ITI ଆଉ ଗୋଟେ ହେଲା ଡିପ୍ଲୋମା ଆଣ୍ଡ ଡିଗ୍ରୀ। ତ ଏଥିରେ ITIର ଦେଖନ୍ତୁ, ଟୋଟାଲ୍ ଯେଉଁ ଆପଣଙ୍କର ଏଥିରେ ଥିଲା 217ଟି ଥିଲା, ୟେସ୍ ନ, 217ଟି ଥିଲା। ତ ସେଇ 217ରୁ ଟୋଟାଲ୍ ଏଥିରେ ଦେଖାଯାଏ ଯଦି 104ଟି ଆପଣମାନଙ୍କ ପାଇଁ ITI ପିଲାମାନଙ୍କ ପାଇଁ ହିଁ ରହିଛି। ଓକେ, ATOର। ଆଉ ଏଇଟା ଦେଖିନିଅନ୍ତୁ, ହେଲା UR, ଆଉ ଇଏ ହେଲା ଆପଣଙ୍କର SEBC, ଦେନ୍ ଇଏ ହେଲା SC, ଦେନ୍ ଇଏ ହେଲା ଆପଣମାନଙ୍କ ପାଇଁ ST। ଠିକ୍ ଅଛି। ତ ଏଇ ଟାଇପ୍ରେ ଦେଖିପାରିବେ। ଆଉ ରେଷ୍ଟ ଗୁଡ଼ିକ ବି ଭିଡ଼ିଓ ପଜ୍ କରିକି ଆପଣ ଦେଖିପାରିବେ କେଉଁ ଡିପାର୍ଟମେଣ୍ଟରେ କେତେ ରହିଛି।
ତାପରେ ଦେଖନ୍ତୁ, ଯଦି ଆପଣ ଡିପ୍ଲୋମା କିମ୍ବା ବିଟେକ୍ରେ ଡିଗ୍ରୀ କରିଥିବେ, ତ ତେବେ ଏହି ପୋଷ୍ଟ ଗୁଡ଼ିକ ଆପ୍ଲାଏ କରିପାରିବେ।
ତ ଏଥିରେ ହେଲା ଏଇ ଯେଉଁ ATO ପାଇଁ ପୋଷ୍ଟ ରହିଛି, ତ ଏଥିରେ ଦେଖିନିଅନ୍ତୁ, ଏଥିରେ ହେଲା UR ପାଇଁ ରହିଛି। ତା ସହିତ ଏଥିରେ ଆପଣଙ୍କର SEBC ପାଇଁ ଏଇଟା ହେଲା, ଦେନ୍ ଏଇଟା ହେଲା ଆପଣଙ୍କର SC ପାଇଁ, ଇଏ ହେଲା ST ପାଇଁ। ଟୋଟାଲ୍ ଇଏ ହେଇଗଲା 113ଟି ATO ପାଇଁ। ଆଉ ପୂର୍ବରୁ ITI ପାଇଁ ଆମେ ଦେଖିଥିଲୁ 104ଟି, ମିଶାଇ ଦେଲେ ହେଇଯାଉଛି 217ଟି। ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ। ତାପରେ ନେକ୍ସଟ ପଏଣ୍ଟ ହେଲା ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେଉଁ 104ଟି ITI ପାଇଁ ରହିଛି, ତ ଏଥିରେ ତାକୁ ପୁଣି ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। ଓକେ, 104ଟି ପୋଷ୍ଟ ପାଇଁ ITI ପିଲାଙ୍କ ପାଇଁ ଯେଉଁ ରହିଛି, ତ ତାର ନେମ୍ ଅଫ୍ the post ଦେଖିନିଅନ୍ତୁ ଆଉ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ହେଇଥିବା ଦରକାର। ଓକେ, ତ ଏଇଟା ଟ୍ରେଡ଼୍ ଦେଖିନିଅନ୍ତୁ, କେଉଁ ଟ୍ରେଡ଼୍ ଆପଣ କ'ଣ କରିଥିବା ଦରକାର। ଦେନ୍ ଏପଟେ ଆପଣଙ୍କ ଟୋଟାଲ୍ ତାର ଭେକେନ୍ସି ଯେଉଁ 104ଟିକୁ ଡିଭାଇଡ଼ କରାଯାଇଛି ଏଥିରେ, ଓକେ, ସବୁଗୁଡ଼ିକରେ। ତା ସହିତ ଏଥିରେ କେଉଁ କ୍ୟାଟାଗୋରୀ ପାଇଁ କେତେ ସବୁ ରହିଛି, ତା ବି ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ପଜ୍ କରିକି। ITI ପିଲାମାନଙ୍କ ପାଇଁ ହିଁ ଏଇଟା ରହିଲା। ଠିକ୍ ଅଛି। ତ ଇଏ ଥିଲା ITI ପିଲାମାନଙ୍କ ପାଇଁ। ଓକେ, ତାପରେ ଏବେ ଆମେ ଦେଖିନେବା, ଏଥିରେ ବି ଦେଖିନିଅନ୍ତୁ। ଏବେ ଆମେ ଦେଖିନେବା, ଦେଖନ୍ତୁ, ATO ପାଇଁ ଯେଉଁ 113ଟି ଭେକେନ୍ସି ରହିଛି, ତ ଯଦି ଆପଣ ଡିପ୍ଲୋମା କରିଥିବେ କିମ୍ବା ଡିଗ୍ରୀ କରିଥିବେ ଅଦର ବ୍ରାଞ୍ଚରେ, ତ ତା ପାଇଁ ବି ରହିଛି ଏଥିରେ ଭେକେନ୍ସି। ଓକେ, ତ ପ୍ରଥମ ଜିନିଷ ଏଥିରେ ଆସୁଛି 113ଟିର ମଧ୍ୟରୁ ଗୋଟେ ହେଲା ଅଟୋମୋବାଇଲ୍। ତ ଏଥିରେ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର, ଯେଉଁଟାକି ଡିପ୍ଲୋମା ହେଇଥିବା ଦରକାର।
ଠିକ୍ ଅଛି। ଡିପ୍ଲୋମା ଯେଉଁଟାକି ଅଟୋମୋବାଇଲ୍ ତରଫରୁ ହେଇଥିବା ଦରକାର କିମ୍ବା ଆପଣଙ୍କର ଡିଗ୍ରୀ ଯଦି କରିଛନ୍ତି ଅଟୋମୋବାଇଲ୍, ତ ଦେନ୍ ୟାକୁ ଆପ୍ଲାଏ କରିପାରିବେ। ଆଉ ଦେଖିନିଅନ୍ତୁ କେଉଁ କାଟାଗୋରୀ ପାଇଁ ଏଥିରେ କେତେ ଭେକେନ୍ସି ରହିଛି। ଠିକ୍ ସେମିତି ଏଥିରେ ବେସିକ୍ ଦେଖିନିଅନ୍ତୁ, ବେସିକ୍ କସ୍ଟମୋଲୋଜି ଏସବୁ ରହିଛି। ଡିପ୍ଲୋମାରେ ମିନିମମ୍ 2 ବର୍ଷ ଦରକାର, ମ୍ୟାକ୍ସିମମ୍ ବି ଚଳିବ। ଓକେ, ତା ସହିତ ଏଥିରେ ଡିଗ୍ରୀ ରହିଛି। ତ ଠିକ୍ ସେମିତି ଅନ୍ୟ ଗୁଡ଼ିକ ବି ଦେଖିନିଅନ୍ତୁ। ଏ ଯେଉଁ କପାର ରହିଛି, ଡିପ୍ଲୋମା କମ୍ପ୍ୟୁଟର ସାଇନ୍ସ କିମ୍ବା IT ଏସବୁ କରିଥିବେ, ନହେଲେ ଯେଉଁ PG କରିଥିବା ଦରକାର, ଏସବୁ ରହିଛି। ଓକେ, ତା ସହିତ ଏଥିରେ ସିଭିଲ୍ ପାଇଁ ରହିଛି, ତାକୁ ବି ଦେଖି ନିଅନ୍ତୁ। ଠିକ୍ ଅଛି। ତ ଏଥିରେ ରେଷ୍ଟ ଗୁଡ଼ିକ ବି ଦେଖି ନିଅନ୍ତୁ। ଏଥିରେ ଦେଖି ନିଅନ୍ତୁ, ଯେଉଁ ଆପଣ ଦେଖିପାରୁଥିବେ ଡିଗ୍ରୀ ଅଫ୍ ଅଟୋମୋବାଇଲ୍ କିମ୍ବା ଏଥିରେ ମେକାନିକାଲ ଇଞ୍ଜିନିୟରିଂ ପାଇଁ ବି ରହିଛି। ତାପରେ ଏଥିରେ ଇଲେକ୍ଟ୍ରିସିଆନ୍ ବି ଦେଖିପାରୁଥିବେ। ଡିପ୍ଲୋମାରେ ଯଦି ବି 3 ବର୍ଷ କରିଥିବେ, ତ ତେବେ ୟାକୁ ଆପ୍ଲାଏ କରିପାରିବେ, କିମ୍ବା ଡିଗ୍ରୀରେ ବି ଯଦି ଆପଣ ଇଲେକ୍ଟ୍ରିକାଲ କିମ୍ବା ଏସବୁ ଆପଣଙ୍କର ଷ୍ଟ୍ରିମ୍ ଥିବ, ତ ଦେନ୍ ୟାକୁ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ସେମିତି ଏଥିରେ ଦେଖିନିଅନ୍ତୁ, ଇଲେକ୍ଟ୍ରୋନିକ୍ସ ଯେଉଁ ରହିଛି ଆପଣମାନଙ୍କ ପାଇଁ। ଓକେ, ଇଲେକ୍ଟ୍ରୋନିକ୍ସ, ମେକାନିକ୍ସ ଏସବୁ ରହିଛି। ତ ଇଏ ବି ସେମିତି ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ଏସବୁରୁ ରହିଛି। ଆପଣ ଟିକେ ଟିକେ ଏଗୁଡ଼ା ସବୁ ଦେଖି ନିଅନ୍ତୁ। ଓକେ, ଟୋଟାଲି ୟା ପାଇଁ ରହିଛି 11ଟି। ଆଉ ଏସବୁ ପୋଷ୍ଟ ଗୁଡ଼ିକ ଆପଣ ଦେଖି ନିଅନ୍ତୁ। ତା ସହିତ ଇଏ ଫିଟର ପାଇଁ ରହିଛି, ଯେଉଁଟାକି ମେକାନିକାଲ। ଓକେ, ମେକାନିକାଲ ପିଲାମାନଙ୍କ ପାଇଁ ରହିଛି। 3 ବର୍ଷ ଡିପ୍ଲୋମା ହେଇଥିବା ଦରକାର କିମ୍ବା ଡିଗ୍ରୀ ଯଦି ଆପଣ ମେକାନିକାଲରେ କରିଥିବେ କିମ୍ବା ପ୍ରଡକ୍ସନରେ କରିଥିବେ ଏ ଭିତରୁ, ତ ତେବେ 19ଟି ରହିଛି ଆପଣମାନଙ୍କ ପାଇଁ। UR ପାଇଁ, SEBC, ଦେନ୍ SC, ST ପାଇଁ ରହିଛି ଫିଟରରେ। ଠିକ୍ ଅଛି। ତ ଇଏ ଥିଲା। ନେକ୍ସଟ ଆଉ ଗୋଟେ ବି ଆପଣ ଦେଖିନିଅନ୍ତୁ, ୟାକୁ ବି ଦେଖିନିଅନ୍ତୁ। ଦେନ୍ ଏଥିରେ ୟାକୁ ବି ଦେଖିନିଅନ୍ତୁ ଆପଣମାନେ, କେମିକାଲରେ ଏଇଟା ହେଇଥିବା ଦରକାର। ତା ସହିତ ଇଏ ମେକାନିକାଲ ପାଇଁ ରହିଛି, ଇଏ ବି ଆପଣମାନେ ୟାକୁ ଦେଖିନିଅନ୍ତୁ। ଓକେ, ଭିଡ଼ିଓକୁ ପଜ୍ କରିକି ଆପଣ ଦେଖିପାରିବେ। ରେଷ୍ଟ ଗୁଡ଼ିକ, ବହୁତ ଗୁଡ଼ିକ ପୋଷ୍ଟ ରହିଛି ଏଥିରେ, ତାକୁ ବି ଭିଡ଼ିଓକୁ ପଜ୍ କରିକି ଆପଣ ଦେଖିନିଅନ୍ତୁ। ତାପରେ ଏଜ୍ ଦେଖିନିଅନ୍ତୁ, 21ରୁ 38 ଏଇ ଭିତରେ ହେଇଥିବା ଦରକାର ଏଜ୍। ଆଉ ଏଟାକୁ କାଉଣ୍ଟ କେବେଠୁ ଆପଣ କରିବେ? ଏଟା ହେଲା 1 ଜାନୁଆରୀ 2022ରୁ ହିଁ ଏହାର କାଉଣ୍ଟ ହେବ। ଆଉ 5 ବର୍ଷ ରିଲାକ୍ସେସନ୍ ତ ଆପଣ ଜାଣିଛନ୍ତି, SC, ST, all women ଆଉ SEBC ପିଲାମାନଙ୍କ ପାଇଁ। ତାପରେ ଦେଖନ୍ତୁ, ଏକ୍ଜାମ୍ କେମିତି କ'ଣ ଏଥିରେ ହେବ। ପ୍ରଥମେ ତ ଆପଣମାନଙ୍କ ପାଇଁ ପ୍ରିଲିମିନାରୀ ହେବ, ତାପରେ ହେବ ମେନ୍। ଆଉ ଏଥିରେ ଯେଉଁ ପ୍ରିଲିମିନାରୀରେ ଯାହା ବି ସିଲାବସ୍ ରହିଛି, ସେଇଟା ରିସେଣ୍ଟଲି ଯେଉଁ OSSC ତରଫରୁ CGLର ସିଲାବସ୍ ଦେଇଛି ବା CGL requirement ଆସିଥିଲା, ତାର ଯାହା ପ୍ରିଲିମିନାରୀ ରହିଛି ତ ସେମ୍ ରହିଛି। ଓକେ, ତ ଏହାର ଯାହା ରହିଛି ତ ଏହାର ବି ତାହା ରହିଛି। ଓକେ, ତ ତାପରେ ଲାଷ୍ଟରେ ହେବ ଏଥିରେ ଆପଣଙ୍କ ପାଇଁ ସାର୍ଟିଫିକେଟ୍ ଭେରିଫିକେସନ୍। ତ ଏବେ ଆମେ ଦେଖିଦେବା ଏଥିରେ କ'ଣ କ'ଣ ସବୁ ତାର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି। ଯେଉଁ ଏଥିରେ ପ୍ରିଲିମିନାରୀ ଏକ୍ଜାମ୍ ହେବ, ସେଥିରେ ଦେଖନ୍ତୁ ଗୋଟେ ହିଁ ପେପର୍ ରହିବ। ଆଉ ସେଇ ପେପରରେ ଦେଖନ୍ତୁ, ଏଥିରେ ଏରିଥମେଟିକ୍ ରହିବ ଆପଣଙ୍କ ପାଇଁ। ଏରିଥମେଟିକ୍ ମାନେ ଏଥିରେ ଯେଉଁ ଆପଣଙ୍କର ନର୍ମାଲ୍ ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ଆସେ ବା ଆପ୍ଟିଚ୍ୟୁଡ଼ର କ୍ୱେଶ୍ଚନ୍ ଆସେ। ଓକେ, ଯେମିତି ପ୍ରଫିଟ୍ ଲସ୍ ହେଇଗଲା କିମ୍ବା ଟାଇମ୍ ଡିଷ୍ଟାନ୍ସ ହେଇଗଲା, ଏଇସବୁ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କ ପାଇଁ ସେଥିରେ ସେ ଆଡ଼୍ କରିକି ଦେବେ। ଓକେ, ତାପରେ ଦେଖନ୍ତୁ, ଡାଟା ଇଣ୍ଟରପ୍ରିଟେସନ୍ରୁ ଆସିବ କ୍ୱେଶ୍ଚନ୍, ଯେଉଁଟାକି chart, graph, table, data, okay, ଏସବୁରୁ ଆସିବ ଆପଣଙ୍କର କ୍ୱେଶ୍ଚନ୍। ତାପରେ ରିଜନିଂରୁ ଆସିବ କ୍ୱେଶ୍ଚନ୍। ଓକେ, ଯେମିତି ଆନାଲିଟିକାଲ୍ ଏବିଲିଟି ହେଲା, ଜେନେରାଲ୍ ମେଣ୍ଟାଲ୍ ଏବିଲିଟି, ଏସବୁରୁ ଆସିବ। ତାପରେ କରେଣ୍ଟ ଇଭେଣ୍ଟସ୍ ବା କରେଣ୍ଟ ଆଫେୟାର୍ସରୁ କ୍ୱେଶ୍ଚନ୍ ଆସିବ, ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ରିଲେଟେଡ୍ ଆସିବ। ତାପରେ କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍ରୁ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଆସିବ। ଏଥିରେ ଆପଣଙ୍କୁ ଟୋଟାଲ୍ 150ଟି କ୍ୱେଶ୍ଚନ୍ ସିଏ ଦେବେ। ଓକେ, ଆଉ ତାର ଦେଖନ୍ତୁ 150 ମିନିଟ୍ସ ହିଁ ଆପଣଙ୍କୁ ମିଳିବ। ତ ତା ସହିତ ଏଥିରେ ତାର ନେଗେଟିଭ୍ ମାର୍କିଂ ବି ରହିଛି, ବୁଝିପାରିଲେ ନା? ଆଉ ତାପରେ ନେକ୍ସଟ ପଏଣ୍ଟ ହେଲା ଆଉ ଗୋଟେ ଜିନିଷ ଏଥିରେ ଦେଖନ୍ତୁ, ଆପଣଙ୍କର ଯେଉଁ ମେନ୍ ଏକ୍ଜାମ୍ ହେବ, ତ ସେଇଟା ଦେବା ପୂର୍ବରୁ ଆପଣଙ୍କୁ ପ୍ରିଲିମିନାରୀକୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଆଉ ଯେତେବେଳେ ମେନ୍ ପାଇଁ ସେମାନେ ଡାକିବେ, ଓକେ, ଟୋଟାଲ୍ ଭେକେନ୍ସି ଯେତେ ଥିବ ଇଣ୍ଟୁ 5 କରିକି ସେତିକି ପିଲାଙ୍କୁ ସେ ଡାକିବେ। ଠିକ୍ ଅଛି। ଆଉ ତା ସହିତ ଏଥିରେ ଆଉ ଗୋଟେ ଜିନିଷ, ପ୍ରିଲିମିନାରୀରେ ସେ ଗୋଟେ ମିନିମମ୍ କ୍ୱାଲିଫାଇଂ ମାର୍କ ଫିକ୍ସ କରିବେ, ସେଇଟା ଏପର୍ଯ୍ୟନ୍ତ ଦିଆଯାଇନି। ଓକେ, ତ ତା ସହିତ ଏଥିରେ ଦେଖନ୍ତୁ, ମୁଁ ଯେମିତି କହିଲି, OSSCର ତାର CGLର ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହେବ, ସେଥିରେ ଯାହା ସିଲାବସ୍ ରହିଛି, ତ ଏକ୍ଜାକ୍ଟ ସିଲାବସ୍ ଆପଣମାନଙ୍କ ପାଇଁ ହିଁ ରହିଛି, ଟେକ୍ନିକାଲ୍ ପାଇଁ ରହିଛି। ଓକେ, ତ ସେଥିପାଇଁ ଆମେ ଗୋଟେ ଇ ବୁକ୍ ଆପଣମାନଙ୍କ ପାଇଁ ରଖିଛୁ, ଯେଉଁଟାକି ପ୍ରିଲିମିନାରୀ ପାଇଁ ହିଁ ରହିଛି ଏଇଟା। ଓକେ, ତ ଇଏ ହେଲା ସେଇ ଇ ବୁକ୍ଟି। ଦେଖନ୍ତୁ, OSSCର CGLର ଯେଉଁ ପ୍ରିଲିମିନାରୀରେ ତାର ସିଲାବସ୍ ରହିଛି, ତ ସେମ୍ ସିଲାବସ୍ ଟେକ୍ନିକାଲରେ ବି ରହିଛି ଆପଣମାନଙ୍କ ପାଇଁ। ତ ତେଣୁକରି ଏଇ ବୁକ୍ ନେଇକି ଆପଣମାନେ ପଢ଼ାପଢ଼ି କରିପାରିବେ। ଓକେ, ତ ସିଲାବସ୍ ୱାଇଜ୍ କ୍ୱେଶ୍ଚନ୍ ଏଥିରେ ଆପଣମାନେ ପାଇପାରିବେ, ସବଜେକ୍ଟ ୱାଇଜ୍ ବି ରହିବ, ଦେନ୍ ଏଥିରେ ଚାପ୍ଟର ୱାଇଜ୍ ବି ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ରହିବ। ଠିକ୍ ଅଛି। ଯାହାର ପ୍ରାଇସ୍ ଓନ୍ଲି 99 ହିଁ ରହିବ, ସେତିକି ଦେଇକି ଆପଣ ବାଏ କରିପାରିବେ। ଆଣ୍ଡ ଏହାର ରିଫଣ୍ଡ ସିଷ୍ଟମ୍ ବି ରହିଛି, ଯଦି ଭଲ ନ ଲାଗିବ ତ ଆପଣ ରିଫଣ୍ଡ ବି କରିପାରିବେ। ଇଏ ହେଲା ଆମର ଆପ୍ଲିକେସନ୍ ଟେକ୍ ଓପାଲ। ତ ୟାକୁ ଆପଣମାନେ ପ୍ଲେ ଷ୍ଟୋରରୁ ପାଇପାରିବେ, ନହେଲେ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ରହିଛି। ଦେନ୍ ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍, ତ ଏଥିରେ ବି ଆପଣ ଜଏନ୍ କରିଯାଆନ୍ତୁ। ତ ଏଥିରେ ଆମେ ସବୁକିଛି PDF share କରିଥାଉ, ଆଡ଼ଭର୍ଟାଇଜମେଣ୍ଟ ହେଉ କିମ୍ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ତ ଏଇଥିରେ ହିଁ ଆପଣମାନେ ତାର PDFକୁ ପାଇପାରିବେ। ଓକେ, ତ ଏହାର ବି ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି।
ତ ତାପରେ ଦେଖିନିଅନ୍ତୁ, ଏଥିରେ ମେନ୍ ରିଟନ୍ ଏକ୍ଜାମ୍ ଯେଉଁ ହେବ ଆପଣଙ୍କ ପାଇଁ, ସେଥିରେ 200ଟି କ୍ୱେଶ୍ଚନ୍ ଆସିବ 200 ମାର୍କର। ଦେନ୍ ଏଥିରେ ଆପଣଙ୍କ ପାଇଁ 3 ଘଣ୍ଟା ଟାଇମ୍ ମିଳିବ। ଠିକ୍ ଅଛି। ତ ୟାର ସିଲାବସ୍ଟି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଆମର ଟେଲିଗ୍ରାମ ଗ୍ରୁପ୍ରେ। ଆପଣମାନେ ଜଏନ୍ ହେଇଯାଆନ୍ତୁ। ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ରହିଛି। ତ ସେଥିରେ ଆପଣ ପିଡିଏଫ୍କୁ ଡାଉନଲୋଡ଼ କରିନିଅନ୍ତୁ, ଦେନ୍ ସିଲାବସ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣ ରଖିପାରିବେ। ଓକେ, ତ ତାପରେ ନେକ୍ସଟ ଷ୍ଟେଜ୍ରେ ଆପଣଙ୍କ ପାଇଁ ହେବ ସାର୍ଟିଫିକେଟ୍ ଭେରିଫିକେସନ୍। ଏଥିରେ କୌଣସି ପର୍ସନାଲ୍ ଇଣ୍ଟରଭ୍ୟୁ ହେବନି କିମ୍ବା କୌଣସି କମ୍ପ୍ୟୁଟର ଟେଷ୍ଟ ହେଉ କିମ୍ବା କୌଣସି ଟେକ୍ନିକାଲ୍ ଟେଷ୍ଟ ଆପଣଙ୍କ ପାଇଁ ହେବ ହିଁ ନାହିଁ। ଓକେ ଫ୍ରେଣ୍ଡସ୍, ବାସ୍ ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ନିହାତି ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ତା ସହିତ କିଛି ଯଦି କ୍ୱେଶ୍ଚନ୍ ରହିଥାଏ, ନିହାତି ମୋତେ ପଚାରିବା ପାଇଁ ଭୁଲିବେନି। ଆଉ ଏଇ ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ତ ତାର ନୋଟିଫିକେସନ୍ ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପ୍ ଯେଉଁ ରହିଛି ଟେକ୍ ଓପଲ୍ଡ, ଏଥିରେ ପାଇପାରିବେ। ଓକେ, ତାର ଯେଉଁ ସେକେଣ୍ଡ ଷ୍ଟେଜ୍ରେ ମେନ୍ ଏକ୍ଜାମ୍ ହେବ, ତ ତାର ବି ସିଲାବସ୍ ଆପଣମାନେ ଆମର ଏହି ଟେଲିଗ୍ରାମରେ ପାଇପାରିବେ। ଠିକ୍ ଅଛି। ତ ସେଥିପାଇଁ ଜଏନ୍ ହେଇଯାଆନ୍ତୁ। ତ ଭିଡ଼ିଓଟି ଅପଲୋଡ଼ ସରିଲା ପରେ ମୁଁ କିଛି ସମୟ ଭିତରେ ହିଁ ତାକୁ ଅପଲୋଡ଼ କରିଦେବି। ତ ଏହା ହିଁ ଥିଲା ବାସ୍ ଭିଡ଼ିଓଟି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ thank you for watching.